ନର୍ଲାଠାରେ ନିର୍ମାଣାଧୀନ ଯାଦବ ଭବନ ପରିଦର୍ଶନ କରିଛନ୍ତି ପ୍ରଖ୍ୟାତ ଲୋକକବି ପଦ୍ମଶ୍ରୀ ହଳଧର ନାଗ। ସେ ଯାଦବ ଭବନଠାରେ ପଦାର୍ପଣ କରି ପୂଜାର୍ଚ୍ଚନା କରିବା ସହ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ନର୍ଲା ଯାଦବ ସମିତି ପକ୍ଷରୁ ପଦ୍ମଶ୍ରୀ ନାଗଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିରେ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ଉପସଭାପତି ଦୁର୍ଲଭ ମାହାର, ଜିଲ୍ଲା ଯୁବ ଯାଦବ ମହାସଭା ଉପସଭାପତି ସୁନୀଲ କୁମାର ଧଙ୍ଗଡାମାଝୀ, ନର୍ଲା ବ୍ଲକ ଯାଦବ ସମିତି ସଭାପତି ଯୁଧିଷ୍ଠିର ଗୌଡ଼, ଯାଦବ ଭବନ ନିର୍ମାଣ କମିଟି ସଭାପତି ତ୍ରିଲୋଚନ ନାୟକଙ୍କ ସମେତ ବହୁ ବରିଷ୍ଠ ଯାଦବ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏହି ଯାଦବ ଭବନ ନିର୍ମାଣ ପାଇଁ ସମାଜସେବୀ ପଦ୍ମଲୋଚନ ଜାଲଙ୍କ ପିତା ଖଗେଶ୍ୱର ଜାଲ ଏବଂ ମାତା ସ୍ୱର୍ଗତ ରାଧିକା ଜାଲ ଜମିଦାନ କରିଥିବାରୁ ପଦ୍ମଶ୍ରୀ ହଳଧର ନାଗ ସେମାନଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।
କ୍ଷତ୍ରିୟ ଯାଦବ ବଂଶ, ଏଇଟା ଯଦୁ ମୁନିଙ୍କର ଅଂଶରୁ ଯାଦବ ବଂଶ। ତାର ଇତିହାସ ଲେଖା ହେଇଛି ମୋର ପ୍ରେମ ପହଚାନ କାବ୍ୟରେ ଯେ ଯଦୁ ବଂଶରେ ଉତ୍ପତ୍ତି ହେଇଥିଲେ ଭଗବାନ ଶ୍ରୀକୃଷ୍ଣ, କ୍ଷତ୍ରିୟ ଯାଦବ ବଂଶ। ଆଚ୍ଛା, କ୍ଷତ୍ରିୟ ଯଦି କହିବାକି ଗଲେ ଏ ତାଙ୍କର ଖଣା ତୋରାଲ କାହିଁ ଗଲା? ଏଇ ଉପରେ ଆଲୋଚନା କଲେ ତ କେଡ଼େ କେଡ଼େ କଥା ଏ। ଭଗବାନ କୃଷ୍ଣ ଯେତେବେଳେ ଅବତାର ନେବେ ଗୋପୁରେ, ଅଷ୍ଟ ଉତ୍ତର 100 ମୁନି ଯେତେବେଳେ ଜାଣିଲେ, ସେମାନଙ୍କୁ କହିଲେ ଯେ ଯାଦବ ବଂଶରେ ଯେହେତୁ ଭଗବାନ କୃଷ୍ଣ ଅବତାର ନେଉଛନ୍, ରକ୍ତପାତ କରା ନେଇଯାଏ। କ୍ଷତ୍ରିୟ ଯାଦବ ବଂଶ ଏ ଅସିକେ ବର୍ଜନ କରିଦିଅ ସମୁଦ୍ରରେ। ଏମାନେ କାଣା କଲେ, ଅସ୍ତ୍ର ଦେଖି ଖଣା ତୋରଲ ଧରିକିରି ରକ୍ତପାତ କରୁଥିଲେ, ଏ ଅସିକେ ବର୍ଜନ କରିନେଲେ। ସେଟା 80 ବର୍ଜିଆ ଗୌର ବୋଇଲେ। ଇହାଦେ ଖରଲେଇକରି 80 ବର୍ଷିଆ ଗୌର ବୋଲଛନ୍। 80 ବର୍ଷିଆ ନୁହେଁ, 80 ବର୍ଜିଆ ଗୌର। ଅସିକେ ବର୍ଜନ କଲେ ତାର ବଦଲା କେନ୍ଦୁ ବାଡ଼ି ଦିଆଗଲା। ତାକୁ ଯାଦବମାନଙ୍କୁ କେନ୍ଦୁ ବାଡ଼ି ଦିଆଗଲା। ସେମାନେ ଗୋ ପାଳନ କଲେ। ଗୋ ଶବ୍ଦରୁ ସବୁ ହିଁ ସୃଷ୍ଟି, ଯାହା ଯାହା ଅଛି, ଗୋଚର, ଗୋବର, ଗୋକର୍ଣ୍ଣିକା, ଗୋବିନ୍ଦ, ଗୋପାଳ, ଯାହା ଯାହା ଅଛି ଗୋ ଶବ୍ଦରୁ, ଗୌଡ଼, ଏମାନେ ଗୋ ଶବ୍ଦରୁ ଉତ୍ପତ୍ତି ଆଏ ସବୁ ଶବ୍ଦ, ଯାହା ଯାହା କିଛି ଅଛି ଗୋ ଶବ୍ଦରୁ। ତ ଆପଣମାନଙ୍କୁ ଆଉ ତ ଜହ କହିବାର୍ ଲାଗି ନାଇଁ ଯାଏ, ମୁଇଁ ତ କବି ଆଏ, କହି ବସିଲେ ତ ଘଣ୍ଟା ଘଣ୍ଟା ହେଇଯିବା। ଆଉ ଏତ୍କି କହିବାର୍ ଲାଗି ଯାଉଛେଁ, ଯେନ୍ ଜାଲ ବାବୁ 5 ଡିସମିଲ୍ ଜମି ଦାନ କରିଛନ୍, ଏତ୍କି ମୁଇଁ ବହୁତ ଧନ୍ୟବାଦ ଦଉଛେଁ। ଆର୍ ଏନ୍ତା ରୋଡ଼ ପଏଣ୍ଟ।